ମହାମାରୀ କରୋନାକୁ ନେଇ ଏକ ଭିନ୍ନ ଧରଣର ଗୀତ। ଏଥିରେ ମହାପ୍ରଭୁଙ୍କ ଅଣସର ଯାତ୍ରା ସହ କରୋନା ଆକ୍ରାନ୍ତଙ୍କ ଚିକିତ୍ସାକୁ ତୁଳନାତ୍ମକ ଭାବେ ଚିତ୍ରଣ କରାଯାଇଛି। କଟକର ଏକ ଷ୍ଟୁଡିଓରେ ଗୀତଟି ରେକର୍ଡ କରାଯାଇଛି। ଗୀତକୁ ଲେଖିଛନ୍ତି ଗୀତିକାର ବିଭୂତି ସ୍ୱାଇଁ। ସ୍ୱର ସଂଯୋଜନା ଓ କଣ୍ଠଦାନ କରିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ମଣିଷ କିଭଳି ଜୀବନ ସହ ସଂଘର୍ଷ କରୁଛି, ତାହା ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ଜଣାଇଛି ଭକ୍ତ। ଅଣସରରେ ମହାପ୍ରଭୁ ସିନା ସୁସ୍ଥ ହୁଅନ୍ତି, ହେଲେ ତାଙ୍କ ଭକ୍ତ କରୋନା ସହ ଲଢ଼ି ଜୀବନ ମଧ୍ୟ ହାରୁଛି। ଏ ଗୀତର ହେଉଛି ବିଷୟବସ୍ତୁ। ଏହି ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି କଣ୍ଠଶିଳ୍ପୀ।
108 ଗରା ସୁଗନ୍ଧିତ ଜଳେ। ଖରାରେ ମୁଁ ଖଟି ଖଟି ଲାଗିଗଲା ଅଣ୍ଟା ପିଠି, ଖରାରେ ମୁଁ ଖଟି ଖଟି ଲାଗିଗଲା ଅଣ୍ଟା ପିଠି, ମତେ ହେଲା ଜର। ପଡ଼ିଆରେ ଲାଗିଗଲେ ପୁଣି ସେବାରେ ତୋର। ମାପିଲେ ଅମ୍ଳଜାନ।
ମୁଁ ଅନେକ ଗୀତ ଗାଇଛି। ଗୀତରେ ଟିକେ ଭିନ୍ନ ଧରଣର କଥା ଲେଖା ହେଇଛି ଯେ କୋଭିଡ଼ ହସ୍ପିଟାଲ, ଅକ୍ସିମିଟର, ସିଲିଣ୍ଡର, ମହାପ୍ରଭୁଙ୍କ କଥା ବି ଲେଖା ହେଇଛି। ମଇଲମ କଥା, ତଡ଼ପ ମଇଲମ ଲାଗୁଛି, ଫୁଲରି ତେଲ ଲାଗି ମହାପ୍ରଭୁ ବଞ୍ଚି ଯାଉଛନ୍ତି, ଉଠି ଯାଉଛନ୍ତି, ଚକାନୟନ ନବଯୌବନ ଦର୍ଶନ ଦେଉଛନ୍ତି। କିନ୍ତୁ ମୁଁ କୋଭିଡ଼ ହସ୍ପିଟାଲ ଚାରି କାନ୍ଥରେ ପଡ଼ି ଘୁଷୁରି ଘୁଷୁରି ଜୀବନ ଆଉ ମରଣ ସହ ଲଢ଼େଇ କରି ଶେଷରେ ସେ ଏ ସଂସାରରୁ ବିଦାୟ ନେଉଛି। ତା ପିଲା ଛୁଆ ପରିବାରକୁ ଜଗନ୍ନାଥ ମହାପ୍ରଭୁଙ୍କ ଜିମା ଦେଇକରି ଯାଉଛି। ଗୀତରେ ଏଇସବୁ କଥା ଲେଖା ହେଇଛି। ଯିଏ ବି ଶୁଣିବ ଏ ଗୀତ, ହୃଦୟ ଯାହା ବି ହେଲେ ତାର ତରଳିବ। ଆଉ ଦୁଃଖୀଟିଏ, ଯାହାର ଦରଦୀଟିଏ, ଯିଏ ଦରଦୀ ମଣିଷ, ଯାହାର ହୃଦୟ ଦୁଃଖୀ ଦରଦୀ ପାଇଁ ବ୍ୟାକୁଳିତ, ଆଉ ସେ ସଚ୍ଚା ଜଗନ୍ନାଥ ପ୍ରେମୀ ହେଇଥିବ, ତା ହୃଦୟ ତରଳିବ ଆଉ ଶୁଣିଲେ ବି ଆଖିରୁ ଲୁହ ଝରିବ। ଆଉ ସେଥିପାଇଁ ମୁଁ କହିଲି ଏଇ ଗୀତ ଟିକେ ଭିନ୍ନ ଧରଣର ଲେଖା।